ଭୁବନେଶ୍ୱର ମେୟରଙ୍କ ଯୌନ କେଳେଙ୍କାରୀ ଏବଂ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତି ଋଷି ହତ୍ୟାକାଣ୍ଡର ଉଚିତ ତଦନ୍ତ ଦାବିରେ ରାଜଧାନୀରେ ବିଜେପିର ବିକ୍ଷୋଭ। ଯୌନ କେଳେଙ୍କାରୀ ଭିଡିଓର ଅଡିଓ ଯାଞ୍ଚ କରି 24 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରକାଶ ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ତଦନ୍ତର ନିରପେକ୍ଷତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ମେୟରଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛି ଦଳ। ତ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଚିତ୍ର କ'ଣ? ପ୍ରତିବାଦ ବିକ୍ଷୋଭ ଗତକାଲିଠାରୁ ଲଗାତାର ଭାବରେ ଜାରି ରହିଛି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇ ଜୋରଦାର ବିକ୍ଷୋଭ କରୁଛି, ପ୍ରତିବାଦ କରୁଛି। ଆମେ ସିଧାସଳଖ ଯୋଡ଼ି ହେଉଛୁ, ଆମ ପ୍ରତିନିଧି ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ରାଜନୈତିକ ଦଳ ଏହି ପ୍ରସଙ୍ଗକୁ ବିଲକୁଲ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଖାସ କରି ଭାଜପା ବୋଧହୁଏ ଟିକେ ଆଗରେ ଏ ବାବଦରେ। ଆଜିର ଚିତ୍ର କ'ଣ? କାରଣ ଗତକାଲିଠାରୁ ଲଗାତାର ଭାବରେ ବିକ୍ଷୋଭ, ପ୍ରତିବାଦ, ପୋଲିସ ସହିତ ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଜିର ଚିତ୍ର କ'ଣ?
ନିହାତି ଭାବରେ ଭବାନୀ, ଯେମିତି ଆପଣ କହୁଥିଲେ ଯେ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଭାଜପା ଟିକେ ଆଗରେ ରହିଛି ଏବଂ ଗତକାଲିଠାରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କମିଶନରେଟ୍ ପୋଲିସ ଅଫିସ ଘେରାଉ କରୁଥିଲେ। ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ଆମେ ଅଛୁ ଏବଂ ଏଠାରୁ ଏକ ପ୍ରତିନିଧି ଦଳ ବା ବିଜେପି କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ରାମ ମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ନାରାବାଜି କରି ଯିବେ, ରାଲିରେ ଯିବେ। ଏବଂ ଆଜି ଭୁବନେଶ୍ୱର ଯେଉଁ 12ଟି ବିଜେପିର ମଣ୍ଡଳ ରହିଛି, ମଣ୍ଡଳ ସ୍ତରରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମେୟରଙ୍କ ଇସ୍ତଫା ଦାବି କରାଯାଉଛି। ଆମ ସହିତ ବିଜେପି ନେତା ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ସଭା କରାଯାଉଛି, ଏଇ ଯେଉଁ ରାଲି କରାଯାଉଛି, ଧାରଣା କରାଯାଉଛି, ଏହାର ପ୍ରଭାବ କେତେ ପଡ଼ିବ?
ପ୍ରଭାବ 100% ପଡ଼ିବ। ବର୍ତ୍ତମାନ ସେ ନୈତିକ ଦୃଷ୍ଟିରୁ ରେଜିଗ୍ନେସନ୍ ଦେଇଦେବାଟା ହେଉଛି ତାଙ୍କ ପାଇଁ ବହୁତ ଭଲ। ତାପରେ ତଦନ୍ତ ହଉ, ତାପରେ ଜିନିଷ ଋଷିର ହତ୍ୟାକାରୀ ଜିନିଷ ହବ, ତଦନ୍ତ ହଉ। ବର୍ତ୍ତମାନ ଲୋକଙ୍କର ମନରେ, ସାଧାରଣ ଲୋକ ମନରେ ଗୋଟେ ଅନ୍ୟ ପ୍ରକାର ଜାତ ଆସିଲାଣି। ତାପରେ ତମେ ପ୍ରୋଟେକ୍ସନ୍ କରୁଛ, ଭୁବନେଶ୍ୱର ମେୟର ଗୋଟେ ମୋଷ୍ଟ ପାୱାରଫୁଲ୍ ଓଡ଼ିଶାର, ସେ ଯାଇ ଥାନାରେ ବସିବା, ରାଲି କରିବା, ଏଇଟା ମାନେ ଦୁର୍ଭାଗ୍ୟଜନକ ଜିନିଷଟା।
ନିହାତି ଭାବରେ ମେୟର କିନ୍ତୁ ଗୋଟିଏ ପଟେ କହୁଛନ୍ତି ଯେ ତାଙ୍କର କୌଣସି ଏଥିରେ ସମ୍ପୃକ୍ତି ନାହିଁ, ଭିଜୁଆଲଟି ଫ୍ୟାବ୍ରିକେଟେଡ୍।
ସେ ତାଙ୍କ ଆଡ଼ୁ ନିଜ ଆଡ଼କୁ ନିଜ ଦୋଷଟା ନେଉଛନ୍ତି। ସେ ଯଦି ନାହିଁ, ଯଦି ତାହେଲେ ତଦନ୍ତର ସାମ୍ନା କରନ୍ତୁ। ନିଜ ପଦରୁ ଇସ୍ତଫା ଦେଇ ଦେଇକି ସେ ତଦନ୍ତର ସାମ୍ନା କଲେ ତା ଆକ୍ଚୁଆଲି ସତ କଥାଟା ଯେଉଁଟା ସେଇଟା ଆସିଯିବ ପଦାକୁ।
ନିହାତି ଭାବରେ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏଇ ଯେଉଁ ଅଭିଯୋଗ ଆସିଛି, ଯୌନ କେଳେଙ୍କାରୀ ଅଭିଯୋଗ ଭୁବନେଶ୍ୱର ମେୟରଙ୍କ ନାଁରେ, ୟାକୁ ବିଜେପି ଯେତିକି ହାଇପ୍ କରିବାକୁ ଚେଷ୍ଟା କରୁଛି ସେ ପରିମାଣରେ ହୋଇପାରୁନାହିଁ ସମ୍ଭବତଃ କୁହାଯାଉଛି। ଯେଉଁ ପରିମାଣରେ ଉଠେଇବା କଥା ଇସ୍ୟୁକୁ, ମୁଦ୍ଦା ଯେଉଁଭଳି ଭାବେ ଉଠିବା କଥା ସେଭଳିଆ ହେଉନାହିଁ, କେବଳ ରାଲି ଧାରଣା ଆପଣମାନେ କରୁଛନ୍ତି।
ବର୍ତ୍ତମାନ ମେୟର ଯେଉଁଭଳି ଯୌନ କେଳେଙ୍କାରୀ କରିଛନ୍ତି, ଯେଉଁ ଫ୍ୟାମିଲିକି ସେ ଚଳାଉଥିଲେ ବର୍ଷ ବର୍ଷ ଧରିକିରି, ତାଙ୍କ ଝିଅ ଯେହେତୁ ସବୁ ଜାଣିପାରିଲା, ତା ଝିଅ ତା ଲଭରକୁ କହିବା ଦ୍ୱାରା ଏ ଜିନିଷ ହେଇଛି। ତା ଲଭର ଭିଡ଼ିଓ କ୍ୟାସେଟରେ କରିକି ରଖିଲା। ତାପରେ ସେ ଚାହିଁଲା ଯେ ତା ଲଭରକୁ କେମିତି ମର୍ଡ଼ର କରିବ, କାରଣ ସତ୍ୟ ସତ୍ୟତା ତା ଲଭର ପାଖରେ ଥିଲା। ମେୟର ଯେତେବେଳେ ସେ ଏକ୍ସପାୟାର୍ଡ କଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ଏପର୍ଯ୍ୟନ୍ତ ସେ ସବମିଟ୍ କରିନାହାନ୍ତି। ତେଣୁ ଏଥିରେ ମେୟର ସମ୍ପୃକ୍ତ ଭାବରେ ଜଡ଼ିତ ବୋଲିକିରି ପବ୍ଲିକ ବି ଚର୍ଚ୍ଚା କଲେଣି।
ମାନେ ଗୋଟେ ପ୍ରଶ୍ନ ଉଠୁଛି ଯେ ଋଷିକୁ ହତ୍ୟା କରାଯାଇଛି ବୋଲି ଭାବୁଛନ୍ତି ଏବଂ ୟା ପଛରେ ମେୟରଙ୍କ ହାତ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ଏଇଟା ପ୍ରଥମେ ମୁଁ କହିବି, ସେ ପ୍ରଥମ ନିରପେକ୍ଷ ଦୃଷ୍ଟିରୁ ସେମାନେ ପ୍ରଥମେ ବିଏମସି ମେୟରରୁ ଇସ୍ତଫା ଦିଅନ୍ତୁ। ଆଉ ପାର୍ଟିରୁ ତାକୁ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏଇଟାର ସତ୍ୟତା ଠିକ୍ ଭାବରେ ଲୋକ ଆଲୋଚନାକୁ ଆସିପାରିବନି। କାହିଁକିନା ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଥିବା ହେତୁ ଦେଖନ୍ତୁ 7 ମାସ ହେଲାଣି ପୋଷ୍ଟମର୍ଟମ ରିପୋର୍ଟ ଆସିନି। ତାହେଲେ ଆପଣ ଭାବିପାରୁଥିବେ କେଉଁଭଳି ଭାବେ ଇନଭେଷ୍ଟିଗେସନଟା ହେଉଛି। ଯେଉଁ ଏଇଭଳି ଭାବେ ଇନଭେଷ୍ଟିଗେସନ ଆପଣ କେବେ ଭାବିପାରିବେ ସତ୍ୟତା ବାହାରକୁ ଆସିପାରିବ କି? ସେଥିପାଇଁ ପ୍ରଥମେ ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ପରେ ଆମର ଯେଉଁଭଳି ଭାବେ ଇନଭେଷ୍ଟିଗେସନ ହେବା ଦରକାର ହଉ, ହେଲା ପରେ ଯେଉଁଟା ସାମ୍ନାକୁ ଆସିବ, ସେ କରିଛନ୍ତି କି ନ କରିଛନ୍ତି ସେଟା ପ୍ରମାଣିତ ହେବ, ହେଲେ ସିଏ ତା
ନିହାତି ଭାବରେ ଭବାନୀ, ଯେମିତି ଆପଣ ଶୁଣୁଥିଲେ ଯେ ବିଜେପି କର୍ମୀ ଆଜି 12ଟି ମଣ୍ଡଳ ଯେଉଁ ରହିଛି ଭୁବନେଶ୍ୱରରେ, ସବୁ ମଣ୍ଡଳରେ ବିକ୍ଷୋଭ କରୁଛନ୍ତି, ରାଲି କରୁଛନ୍ତି ଏବଂ ମେୟରଙ୍କ ଇସ୍ତଫା ଦାବି କରୁଛନ୍ତି। ତେବେ ଏଇ ଯେଉଁ ଦାବି, ୟାର ପ୍ରଭାବ କେତେ ପଡ଼ିବ ତାରି ଉପରେ ବର୍ତ୍ତମାନ ନଜର ରହିବ ଏବଂ ଆଗକୁ ଆନ୍ଦୋଳନ କେମିତି ରହୁଛି।
ବହୁତ ବହୁତ ଧନ୍ୟବାଦ। କିଭଳି ଭାବରେ ଚିତ୍ର ରହିଛି ରାଜଧାନୀରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଯେ ମେୟରଙ୍କର ଇସ୍ତଫା ଦାବି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ, ଏ ଦାବି ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜରାସ୍ତାରେ ରହିଛି ଏବଂ କିଭଳି ଭାବରେ ଚିତ୍ର ରହିଛି ସେ ସମ୍ପର୍କରେ ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।